ପୁଷ୍ପା କିଚେନ୍ ତରଫରୁ ସ୍ୱାଗତ ଜଣାଉଛି। ଆଜି ମୁଁ ଭେଣ୍ଡିର କିଛି ଆଇଟମ୍ କରିବାକୁ ଯାଉଛି। ସେଇଟା ହେଉଛି ଭେଣ୍ଡି କୁରକୁରେ। ଆଉ ସେଥିପାଇଁ ତା'ର ସାମଗ୍ରୀ ହେଉଛି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଆଉ ଲୁଣ ଟିକେ, ଆଉ ଟିକେ ଚାଉଳ ଚୁନା ଗୋଟେ ଚାମଚ, ଆଉ 2 ଚାମଚ ବେସନ, ଆଉ ଟିକେ ଲେମ୍ବୁ। ବର୍ତ୍ତମାନ ଆମେ ପ୍ରଥମେ ଲେମ୍ବୁକୁ ଟିକେ ଚିପୁଡ଼ି ଦେବା। ତାପରେ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଅଳ୍ପ ଟିକେ ପାଣି ନେଇକି ମିଶାଇଦେବା। ମନେ ରଖିବେ, ବେଶୀ ପାଣି ଦେବେନି, ଅଳ୍ପ ଜଷ୍ଟ ଟିକେ ମିଶିବା ପାଇଁ ଖାଲି ପାଣି ଟିକେ ଦେବେ। ଆଉ ଭେଣ୍ଡିକୁ ସରୁ ସରୁ ଲମ୍ବା ଲମ୍ବା କରିକି କାଟିବେ। ଏ ଭଲ ଭାବରେ ମିଶିଗଲା। ବର୍ତ୍ତମାନ ଆମେ ତାକୁ ଟିକେ ଅଳ୍ପ ତେଲରେ ତାକୁ ଫ୍ରାଏ କରିବା। ବେଶୀ ତେଲ ଦେବାନି, ଆମେ ଆକୁ ଅଳ୍ପ ତେଲରେ ଫ୍ରାଏ କରିବା। 4 ଚାମଚ ତେଲ ନେଇଛି ଫ୍ରାଏ ପ୍ୟାନ୍ରେ। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଭେଣ୍ଡିକୁ ପକାଇବା। ତାକୁ ସିମ୍ ଆଞ୍ଚରେ କିଛି ସମୟ ଆମେ ଫ୍ରାଏ କରିବା। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ ଆମେ ତାକୁ ଓଲଟେଇବା। ବର୍ତ୍ତମାନ ଆମେ ଆକୁ ଓଲଟେଇ ଦେବା। ଦେଖିବା, ଗୋଟେ ପଟ ଲାଲ ହେଇଗଲାଣି। ଆଉ ଓଲଟେଇକି ଦେଖିବା। ବର୍ତ୍ତମାନ ଆମେ ହେଇଗଲାଣି, ଆମେ ଆକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଭେଣ୍ଡି କୁରକୁରେ।